ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନବମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରିବା ଘଟଣାରେ ଅଭିଯୁକ୍ତ ଶିକ୍ଷକ ଗିରଫ। ଏ ହେଉଛନ୍ତି ଜଣେ କାଳି ଶିକ୍ଷକ। ଦେଖନ୍ତୁ ତାଙ୍କ ଗରା ବଦନ, ଦେଖନ୍ତୁ କଜଳ ପାତିଆ ସାର୍ଙ୍କୁ, ତାଙ୍କ ମୁହଁ କେଡ଼େ ସୁନ୍ଦର। ବୁଢ଼ା ବୟସରେ ଉଛୁଳି ପଡ଼ିଲା ପ୍ରେମ, ଯାହାକୁ ଧରି ଠାକୁରମୁଣ୍ଡା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କହି ରଖିବୁ, ପୁରୁଣାପାଣି ଗ୍ରାମରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରିବା ଘଟଣାରେ ଫେରାର ଥିବା ଅଭିଯୁକ୍ତ ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ। କିଛି ମାସ ତଳେ ରବୀନ୍ଦ୍ରଙ୍କ ପାଖକୁ ଟ୍ୟୁସନ୍ ପଢ଼ିବା ପାଇଁ ସେହି ଗ୍ରାମର ଜଣେ ନାବାଳିକା ତଥା ନବମ ଶ୍ରେଣୀ ଛାତ୍ରୀ ଯାଉଥିଲା। ସେହି ସମୟରେ ନାବାଳିକା ଜଣଙ୍କୁ ରବୀନ୍ଦ୍ର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା ସହ ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ପରେ ସେ ଗର୍ଭବତୀ ହେବା ନେଇ ଛାତ୍ରୀ ଜଣକ 11 ତାରିଖ ଶନିବାର ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ 36/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଥାନାରେ ଅଭିଯୋଗ ହେବା ଜାଣି ଶିକ୍ଷକ ରବୀନ୍ଦ୍ର ଫେରାର ହୋଇଯାଇଥିଲା। ତେବେ ରବୀନ୍ଦ୍ର କିଛି ଦିନ ଫେରାର ହୋଇ ଲୁଚକାଳି ଖେଳିଲା ପରେ କୌଣସି ସୂତ୍ରରୁ ଖବର ପାଇ ମୌଲିଆ ଥାନାରେ ସଫଳତାର ସହ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଠାକୁରମୁଣ୍ଡା ଥାନାରେ କାର୍ଯ୍ୟରତ ଅଭିଜ୍ଞ ତଥା ବରିଷ୍ଠ ଥାନା ଅଧିକାରିଣୀ ରଞ୍ଜୁ ହାସିନା କୁଲୁଙ୍କ ନେତୃତ୍ୱରେ ଏଏସ୍ଆଇ କ୍ରିଷ୍ଣାନ ତିଗା, ଏଏସ୍ଆଇ ରତ୍ନାକର ବାରିକ, ଓପିଏସ୍ ନରେନ୍ଦ୍ର କୁମାର ମାରାଣ୍ଡି, କନେଷ୍ଟବଳ ଈଶ୍ୱରଚନ୍ଦ୍ର ମହାନ୍ତ ପ୍ରମୁଖ ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବଡ଼ବିଲି ଅଞ୍ଚଳରୁ ରବୀନ୍ଦ୍ରକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଶିକ୍ଷକ ରବୀନ୍ଦ୍ର କେନ୍ଦୁଜୁଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଛାତ୍ରୀ ଜଣକ କେନ୍ଦୁଜୁଆଣି ସ୍ଥିତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି ଶୁକ୍ରବାର ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।